ବରଗଡ଼ରେ ବେଆଇନ ବିସ୍ଫୋରଣ, କ୍ୱିଣ୍ଟାଲ କ୍ୱିଣ୍ଟାଲ ବିସ୍ଫୋରକ ଜବତ ଘଟଣାରେ ଜଣେ ଗିରଫ ହୋଇଥିବା ବେଳେ ଖୁବ୍ ଶୀଘ୍ର ଏହି ଘଟଣାରେ ଠିକାଦାର ଶ୍ରୀନିବାସ ଓ ମହେଶ ଅଗ୍ରୱାଲଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଲେ ବରଗଡ଼ ଏସ୍ଡିପିଓ। ଦିନ ଦ୍ୱିପ୍ରହରେ ହେଉଛି ବେଆଇନ ବ୍ଲାଷ୍ଟିଂ, ଥରି ଉଠୁଛି ଘର, ଛନକାରେ ସ୍ଥାନୀୟ ଲୋକ। ବିନା ଅନୁମତିରେ ଜନଗହଳି ସ୍ଥାନରେ ବ୍ଲାଷ୍ଟିଂ କରୁଛନ୍ତି ଠିକାଦାର। ଇନ୍ଦ୍ରଚନ୍ଦ୍ର କାହାକୁ ଭୟ ନାହିଁ। 9 ପେଟି ଅର୍ଥାତ୍ 225 କେଜି ଜିଲୋଟିନ୍ ଜବତ କରିଛି ବରଗଡ଼ ଟାଉନ ଥାନା ପୋଲିସ। ଡେଟୋନେଟରେ ଲଗାଇ କରାଯାଉଛି ବ୍ଲାଷ୍ଟିଂ, ଯାହା ପୁରା ବେଆଇନ। ଆଉ ଏଥିପାଇଁ ରହିଛି କଠୋର ଦଣ୍ଡବିଧାନ। ତଥାପି ନିୟମ କାନୁନ ନ ମାନି ଦିନ ଦ୍ୱିପ୍ରହରେ ହେଉଛି ବ୍ଲାଷ୍ଟିଂ। ଏପଟେ ବିସ୍ଫୋରକ ସାମଗ୍ରୀ ଜବତ ପରେ ଠିକାଦାର ନାଁରେ ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଛି।
1-1:30 ବଜେ ଆସି ସକାଳୁ ଆସି ପୁରା ଆମେ ଗାଧଉଛୁ ବେଲେ ସେ।
ହଁ, ଇ ପାଖେ ତମର ଘର?
ଘର ପୁରା ପାଖେ, ବନ୍ଧ ଲାଗିକରି ଘର ଅଛି ଆମର।
ହଁ।
ବନ୍ଧ ସାମ୍ନାରେ ଘର।
କେବେ ଏଇଟା ବ୍ଲାଷ୍ଟିଂ ହଉଛେ?
ହେଲାନ ଏଇଟା ତ ବର୍ଷା ସରିଲା କି ଏଇଟା ଚାଲିଛି ବ୍ଲାଷ୍ଟ।
ହଁ, କେତେ କେତେ ବ୍ଲାଷ୍ଟିଂ କରୁଛନ୍?
ବେଲେ ସେ।
ହଁ।
ସକାଳୁ ହଉଛି ଏତ୍କି ବେଲେ ସେ 1:30-2 ବଜେ ଡେଲି ହଉଛି। ଆମେ ଗାଧେଇଲା ବେଲେ ମନା କରସନ୍ ଖାଲି ଏତ୍କି।
ହଁ, ବ୍ଲାଷ୍ଟିଂ ହେବାର ଦ୍ୱାରା କାଣା ଅସୁବିଧା ହଉଛି ତମକୁ?
ହଁ, ପୁରା ଘର ଦ୍ୱାର ହଲି ଭାଙ୍ଗି ଯିବାର ଉପରେ ରହିଯାସି ପୁରା ଘର, ଏନ୍ତା ହଉଛି। ବ୍ଲାଷ୍ଟିଂ ଫ୍ଲାଷ୍ଟିଂ ହଉଛି, ଲୋକର ଅସୁବିଧା ହଉଛି, ଗଧା ପଧା ବି, ଘର ଦ୍ୱାର ବି ହଲାହଲି ବନେଇ ହଉଛି।
କେତେ କେତେବେଳେ ବ୍ଲାଷ୍ଟିଂ କରୁଛନ୍?
ଏଇଟା ଦିନ ଭର ଖାଇବା ମଝିରେ ମଝିରେ କରୁଛନ୍ ନା। ସନ୍ଧ୍ୟା ବେଲେ ବି ସକାଳୁ ସବୁ ଷ୍ଟାର୍ଟ ହଉଛି, କାମ ଷ୍ଟାର୍ଟ କଲେ କି ଘର ଦ୍ୱାର ହଲି ପଥର ପଥର ଛିଡ଼ି ଗଧା ପଧା ବି ସୁବିଧା ନା ହେବା। ଗାଧା ବେଲେ ଅଧା ଲୋକ ଗାଧେଇଛନ୍, ସାବୁନ ମାଖିଛନ୍ ବି ମନା କରସନ୍, ଚାଲ ବାହାର କରି ଚାଲ ହଉଛି ବୋଲିକରି। ସବୁ ଅଧା ଗଧା ପଧା କରସନ୍, ଯାସନ୍, ଲୁକି ଲୁକା ଯାସନ୍ ଫେରି।
ହଁ, ବୋଲେ କହିଲ ନା କି ତମେ ଏଇଟା ବଡ଼ ଯେନ୍ କରୁଛନ୍ ବ୍ଲାଷ୍ଟିଂଟା ମନା
କିଛି ନା କହିବାଟା ଯେ। ଆମେ ଥୋଡ଼ି ଜାଣିଛୁ କାଣା ବ୍ଲାଷ୍ଟିଂ କରି ଏଇଟା ତଲକେ ସେନା କରୁଛନ୍ ବୋଲି, ପିଲର ଗାଡ଼ୁଛନ୍ ବୋଲି ଆମେ କିଛି ନା କହିବି।
LN Infrastructure and Construction Private Limited ଏହି ବ୍ରିଜ ନିର୍ମାଣ କାମ କରୁଥିବା ବେଳେ ସବୁ ନିୟମକୁ ଜଳାଞ୍ଜଳି ଦେଇ ବେଆଇନ ଭାବେ କାମ କରୁଛନ୍ତି ଠିକାଦାର। ଏହି ଘଟଣାରେ ଖୁବ୍ ଶୀଘ୍ର ଗିରଫ ହେବେ ଠିକାଦାର ବୋଲି ବରଗଡ଼ ଏସ୍ଡିପିଓ କହିଛନ୍ତି।
ତ ଆପଣ ତାଙ୍କ ଲେବରକେ ଧରିଛନ୍, ସେ ମାଲିକକୁ କେବେ ଧରା ହବ?
ଆକ୍ଚୁଆଲି ସୁପରଭାଇଜର ଯିଏ ଥିଲେ ସେ ସମୟରେ, ଯାହାଙ୍କ ପାଖରୁ, ଯାହାଙ୍କର ପଜେସନ୍ରୁ, ମାନେ ପଜେସନ୍ ମାନେ ସେ ତ ଏକ୍ସକ୍ଲୁସିଭ୍ ପଜେସନ୍, ମାନେ ସେ ଗାର୍ଡ଼ କରିକି ଯେଉଁ ରୁମ୍ଟା ରଖିଥିଲେ, ସେ ରୁମ୍ରୁ ସିଜର ହେଇଛି। ତାଙ୍କୁ ଡକୁମେଣ୍ଟସ୍ ପଚାର ମଗା ହେଇଥିଲା, ସେ ଡକୁମେଣ୍ଟସ୍ ଦେଇପାରିଲେନି। ତାଙ୍କୁ ଇନିସିଆଲି ନୋଟିସରେ ଛଡ଼ା ହେଇଥିଲା ଡକୁମେଣ୍ଟସ୍ ଆଣିକରି ଦେବା ପାଇଁ। ସେ ଯେହେତୁ ଡକୁମେଣ୍ଟସ୍ ପ୍ରଡ୍ୟୁସ୍ କରିପାରିଲେନି, ତାଙ୍କୁ ଗିରଫ କରିକିରି ଫରୱାର୍ଡ଼ ହେଇଛି। ଏଥିରେ ଯିଏ ଓରିଜିନାଲ୍ କଣ୍ଟ୍ରାକ୍ଟର, ମାନେ ଯିଏ ନେଇଛନ୍ତି ସେଇଟା ବ୍ରିଜ୍ କନଷ୍ଟ୍ରକ୍ସନ୍ ଇଏ କରିକିରି, ମାନେ ଆଗ୍ରିମେଣ୍ଟ କରିକିରି, ତାଙ୍କୁ ଆମେ ବହୁତ ଜଲ୍ଦି ଧରିବୁ।
Bureau report, Domani TV.